ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ସେ ପର୍ଯ୍ୟନ୍ତ କିଛି ବି ବଦଳିବନି ଯେ ପର୍ଯ୍ୟନ୍ତ ଆପଣ ନିଜେ ବଦଳି ନାହାନ୍ତି। ଯଦି କାହାକୁ ବଦଳେଇବାକୁ ଚାହୁଁଛନ୍ତି, ପ୍ରଥମେ ନିଜେ ବଦଳନ୍ତୁ, ତାପରେ ଅନ୍ୟ ଲୋକଙ୍କୁ ବଦଳେଇ ପାରିବେ। ଏ ଦୁନିଆରେ ମନଠାରୁ ସୁରକ୍ଷିତ ସ୍ଥାନ ଆଉ କିଛି ନାହିଁ। କିନ୍ତୁ ଧୋକା ପାଇଥିବା ମଣିଷ ସେହି ମନ ଭିତରେ ହିଁ କେଉଁଠି ନା କେଉଁଠି ହଜି ଯାଇଥାଏ। ନିଜର ସୁରକ୍ଷିତ ସ୍ଥାନରେ ଥାଇ ମଧ୍ୟ ସେ ତା ନିଜକୁ ବୁଝିପାରି ନଥାଏ। ଆଉ ଯାହାର ନିଜ ଲୋକ ଅଧିକ ଥାଆନ୍ତି, ସେମାନେ ଅଧିକ ଝଗଡ଼ା କରିଥାନ୍ତି। ଆଉ ଯାହାର ଆଗ ପଛରେ କେହି ନାହାନ୍ତି, ସେହି ଲୋକ କେବଳ ଭଗବାନଙ୍କୁ ହିଁ ଦୋଷ ଦେଇଥାଏ ଆଉ ସବୁ ଦୁଃଖ କଷ୍ଟକୁ ମୁଣ୍ଡ ପାତି ସହିବାକୁ ବାଧ୍ୟ ହୋଇଥାଏ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସମସ୍ତଙ୍କ ପାଇଁ ସମ୍ପର୍କ ତିଆରି କରିବା ସହଜ ହୋଇଥାଏ, କିନ୍ତୁ ସାରା ଜୀବନ ସମ୍ପର୍କକୁ ସାଇତି ରଖିବା ସହଜ ହୋଇନଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଖି ନଦୀ ନୁହେଁ, ତଥାପି ଆଖିରୁ ନଦୀ ଭଳି ପାଣି ବହିଥାଏ। ହୃଦୟ କାଚରେ ତିଆରି ନୁହେଁ, ତଥାପି ହୃଦୟ ଭାଙ୍ଗିଯାଏ। ଆଉ ଏ ମଣିଷ ଋତୁ ନ ହେଇ ମଧ୍ୟ ବଦଳି ଯାଇଥାଏ। କାଚ ଯଦି ଭୁଲ ସ୍ଥାନରେ ଲାଗେ, ଦିନେ ନିଶ୍ଚିନ୍ତ ଭାଙ୍ଗିଯାଏ। ଆଉ ମଣିଷ ତିଆରି କରିଥିବା ସମ୍ପର୍କକୁ ପାଇ ନ ପାରିଲେ ଭାଙ୍ଗି ଯାଇଥାଏ। ଭଲ ମଣିଷର ଗୋଟିଏ ଖରାପ ଗୁଣ ଥାଏ, ବାରମ୍ବାର ତାଙ୍କର ବିଶ୍ୱାସ ଭାଙ୍ଗିଯାଏ, ତଥାପି ତାଙ୍କର ବିଶ୍ୱାସ କରିବାର ଗୁଣ କମି ନଥାଏ। ଭଲ ଲୋକଙ୍କ ସହ ଖରାପ କାହିଁକି ହୋଇଥାଏ? କାରଣ ଭଲ ଲୋକମାନେ କାହାର ଖରାପ କରିବା ତ ଦୂରର କଥା, କାହାର ଖରାପ କଥା ଚିନ୍ତା କରି ନଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।